ଏଇ ଗତ ବର୍ଷ ତୁଳନାରେ ଏଇ ସମୟ ବେଳକୁ ଆମେ ଶହ ଶହ ଭକ୍ତଙ୍କୁ, କାହାକୁ ଅକ୍ସିଜେନ୍ ଦରକାର ହେଉଥିବ, କେତେବେଳେ ଆମ୍ବୁଲାନ୍ସ ଆପଣ ଦେଖୁଥିବେ କୁଁ କାଁ କରିକି ରାସ୍ତା ହ୍ୟୁମାନ୍ ଚେନ୍ କରିବାକୁ ଯିବାକୁ ପଡ଼ୁଥାଏ। କିନ୍ତୁ ଏ ବର୍ଷ ସେଭଳିଆ ପରିସ୍ଥିତି ହେଇନାହିଁ। ଆମର ଯେତିକି ଆମ୍ବୁଲାନ୍ସ ଥିଲା, ଆଉ 10% ବୋଧେ ବ୍ୟବହାର ହେଉନି। ଆଜି ପ୍ରଭୁ ଜଗନ୍ନାଥଙ୍କର କୃପା ନହେଲେ ଏଭଳିଆ ସୁନ୍ଦର ପାଗ, ଝିପି ବର୍ଷା ହେଉନି ବୋଲେ ଚଲେ। ଏଇଟାକୁ କହନ୍ତି ଝିପି ଝିପି ଟିକେ ଟିକେ ବର୍ଷା ହେଉଥିବ। ଦେଖନ୍ତୁ, ଓଦା ବି ହେଉନଥିବେ, ଶୁଖି ବି ଯାଉଥିବ। ତ ନିଶ୍ଚିତ ଭାବରେ ଆଜି ଗୋଟେ ପରିବେଶ ଅନୁକୂଳ ତାଙ୍କର ମାନେ ଆଶୀର୍ବାଦରେ ରଥଯାତ୍ରା ହେଉଛି। ଏଇ ଗତ ବର୍ଷ ତୁଳନାରେ ଏଇ ସମୟ ବେଳକୁ ଆମେ ଶହ ଶହ ଭକ୍ତଙ୍କୁ, କାହାକୁ ଅକ୍ସିଜେନ୍ ଦରକାର ହେଉଥିବ, କେତେବେଳେ ଆମ୍ବୁଲାନ୍ସ ଆପଣ ଦେଖୁଥିବେ କୁଁ କାଁ କରିକି ରାସ୍ତା ହ୍ୟୁମାନ୍ ଚେନ୍ କରିବାକୁ ଯିବାକୁ ପଡ଼ୁଥାଏ। କିନ୍ତୁ ଏ ବର୍ଷ ସେଭଳିଆ ପରିସ୍ଥିତି ହେଇନାହିଁ। ଆମର ଯେତିକି ଆମ୍ବୁଲାନ୍ସ ଥିଲା, ଆଉ 10% ବୋଧେ ବ୍ୟବହାର ହେଉନି। କିନ୍ତୁ ଆଜି ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜି ଭଲ ସମସ୍ତେ ଦର୍ଶନ ଏବଂ ଏ ବର୍ଷା ଯୋଗୁଁ ପାଗ ଅନୁକୂଳ ଅଛି ଏବଂ ମୁଁ ଆଶା ରଖୁଛି ପ୍ରଭୁ ଜଗନ୍ନାଥଙ୍କର କୃପାରୁ ରଥଯାତ୍ରା ବହୁତ ସୁରୁଖୁରୁରେ ହେବ।